କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋରାପୁଟ ମ୍ୟୁନିସିପାଲିଟି ନିକଟସ୍ଥ ଆକାଶଗୁଡ଼ା ଗ୍ରାମ ଏବଂ ଚିନ୍ଦ୍ରି ଗ୍ରାମର ମଝିରେ ଏକ 15 ନମ୍ବର ୱାର୍ଡ, ଦୁଇଟି ଗାଁର ମଝିରେ ଏକ ଡମ୍ପିଂ ୟାର୍ଡ ତିଆରି କରାଯାଇଛି ଗତ 10 ବର୍ଷ ତଳେ। ଆଉ ଯେଉଁ ସମୟରେ ଇଏ ବାଉଣ୍ଡ୍ରି କାମ ଆରମ୍ଭ ହେଇଥିଲା, ସେ ସମୟରେ ଗାଁର ଲୋକମାନେ ବିରୋଧ କରିଥିଲେ। କିନ୍ତୁ ସେ ସମୟରେ ଭୁଆଁ ବୁଲାଇକି କୁହାଯାଇଥିଲା ଯେ ନାଇଁ ନାଇଁ, ଏ ସ୍ଥାନରେ କୁଆଡ଼େ RTO office ହେବ କି ଅବା ସାର ଫ୍ୟାକ୍ଟ୍ରି ହେବ। ତେଣୁ ଗାଁର ଲୋକମାନେ ପରମିସନ ବି ଦେଇଥିଲେ, ଅନୁମତି ଦେଇଥିଲେ। ସାର ଫ୍ୟାକ୍ଟ୍ରି ହେଲେ ସେ ସାର ଫ୍ୟାକ୍ଟ୍ରିରେ କିଛି ଲୋକମାନେ ଏଙ୍ଗେଜ ହେବେ, କିଛି କାମ କରିବେ, କିଛି ରୋଜଗାର ପାଇବେ। ସେମାନେ କୋରାପୁଟ ସହରର ସମସ୍ତ ଅଳିଆ ଆବର୍ଜନା ଆଣିକି ଏ ସ୍ଥାନରେ ଡମ୍ପିଂ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ଭାଲୁ ଏ ସ୍ଥାନରେ ଅଳିଆ ଆବର୍ଜନାରୁ କିଛି ଖାଇବା ଆଶାରେ ଆସିଲେ କି ଗତ ପହର ଦିନ ଜଣେ ବ୍ୟକ୍ତିଙ୍କୁ ଭାଲୁ ଆକ୍ରମଣ କରିବା ଫଳରେ ବର୍ତ୍ତମାନ ସେ ସିଭିୟର କେସ୍ ବା ତାଙ୍କ ଜୀବନରେ ଅଛି ଏବଂ ସିଏ ବ୍ରହ୍ମପୁର ମେଡିକାଲରେ ତାଙ୍କୁ ସ୍ଥାନାନ୍ତରିତ କରାଗଲା ଏବଂ ସେହି ସ୍ଥାନରେ ସେ ଚିକିତ୍ସିତ ହେଉଛନ୍ତି। ଆମେ ଦେଖୁଛୁ ଏହି ସ୍ଥାନରେ ପାଖାପାଖି 2-3 ଖଣ୍ଡ ଗ୍ରାମର ଶତାଧିକ ଲୋକ ସେମାନେ ଆସିକି ବର୍ତ୍ତମାନ ବିରୋଧ କରୁଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଆଉ ନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଆଉ ସେମାନେ ତାଙ୍କର କ୍ଷତିପୂରଣ ମାଗିଥିଲେ ଏବଂ ଏହି ସ୍ଥାନରେ ଡମ୍ପିଂ ୟାର୍ଡକୁ ବନ୍ଦ କରାଯାଉ, କାରଣ ସେମାନଙ୍କର ଅଭିଯୋଗ ଅଛି ଯେ ଗତ 10 ବର୍ଷ ହେଲା ସେମାନେ ଚାଷ କାମ କରିପାରୁ ନାହାନ୍ତି। କାରଣ ଏହି ସ୍ଥାନରେ କେବଳ ରାତି ବେଳେ ନୁହଁ, ଦିନ ବେଳେ ମଧ୍ୟ ଭାଲୁ ସବୁବେଳେ ରହୁଛି ଆଉ ଅଳିଆ ଆବର୍ଜନା ଖାଇକି ସେ ସେଇ ସ୍ଥାନରେ ଶୋଉଛି। ତେଣୁ ସେମାନେ ଚାଷ ବି କରିପାରୁନାହାନ୍ତି। ଦ୍ୱିତୀୟତଃ, ଏହି ସ୍ଥାନରେ ଅଳିଆ ଆବର୍ଜନା ପକାଇବା ଫଳରେ ତା ସହିତ କିଛି ମାନେ ବିଷାକ୍ତ ଔଷଧ ଗୁଡ଼ିକ ମଧ୍ୟ ପକାଇବା ଦ୍ୱାରା ଏଇ ଆଖପାଖ ଅଞ୍ଚଳର ଗାଈ ଗୋରୁ ଗୁଡ଼ାକ ମଧ୍ୟ ଯାଇକି ଖାଇ ମୃତ୍ୟୁବରଣ କରୁଥିବା କଥା ସେମାନେ ସ୍ୱୀକାର କରୁଥିଲେ। ତ ଏଇ ପ୍ରକାର ଏଇ ଡମ୍ପିଂ ୟାର୍ଡ କରିବା ଦ୍ୱାରା ଏ ଗ୍ରାମର ଲୋକମାନେ ବିଭିନ୍ନ ପ୍ରକାର କ୍ଷତି ସହ୍ୟ କରୁଛନ୍ତି। ତେଣୁ ଆଜି ସେମାନେ ଅସମ୍ଭଳ, ସେମାନେ ସମ୍ଭାଳି ନପାରି ରାଜଦାଣ୍ଡକୁ ସେମାନେ ଓହ୍ଲାଇଛନ୍ତି। ସେମାନେ କହୁଛନ୍ତି ଯେ ଏ ଡମ୍ପିଂ ୟାର୍ଡ ବନ୍ଦ କରାଯାଉ। ଯେଉଁଦିନ ପର୍ଯ୍ୟନ୍ତ ଡମ୍ପିଂ ୟାର୍ଡ ବନ୍ଦ ହେବ ନାହିଁ, ସେଦିନ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁ।
ମୋ ଘଟଣା ବୋଲେ ମୋ ବାପା ବହୁତ ସିରିୟସରେ ଅଛି। ମୋ ବାପାକୁ କେମିତି ଭଲ ଭଲ କରିବେ ନା ଏଇଟା ବନ୍ଦ କରିବେ? ମୋ ବାପାକୁ ବହୁତ ଭାଲୁ ଚୁବାଇ ଦେଇଛି। ମରବ କି ବଞ୍ଚିବ କି, କଟକରେ ନେଇଛନ୍ତି। ମୋ ବାପାକୁ କୋରାପୁଟ ମେଡିକାଲରେ ରଖିଲାକୁ ନା ଏଇଠି ବନ୍ଦ ହେବନି, ନେଇଯାଅ କଟକରେ ବୋଲିକିନା।
ଗ୍ୟାଦରିଂ ହେଉଛି, ମାନେ ଏକଠି ଆମେ ସମସ୍ତେ ଜମା ହେଇଛୁ ଏଥିପାଇଁ ଯେ ବହୁତ ଦୁଃଖିତ, କିନ୍ତୁ ଏଇ ଯୋଉ ଡମ୍ପିଂ ୟାର୍ଡ ଯୋଉ କରାହେଇଛି, ସେଥିପାଇଁ ମାନେ ଆମେ ପଶୁ ପକ୍ଷୀରୁ ବି ବହୁତ ଦୁର୍ଘଟଣା ମାନେ ଫେସ୍ କରିପାରୁଛୁ।
ଏଠି ଦେଖ।
ଆଉ ପହରଦିନ ଯୋଉ ସନୁଗଲରୀକୁ ଭାଲୁ ଆକ୍ରାନ୍ତ କରିଥିଲା, ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି ତାଙ୍କେ। ସରକାରକୁ ବହୁତ ଅନୁରୋଧ କରିଥିଲୁ, ମ୍ୟୁନିସିପାଲିଟିକୁ ଅନୁରୋଧ କରିଥିଲୁ, ଏକ୍ଜିକ୍ୟୁଟିଭ ଅଫିସରକୁ, ଆଉ ଯୋଉ ଭଗବାନ ବାହିନୀପତି ସାର୍ ଆମକୁ ବହୁତ ହେଲ୍ପ କରିଥିଲେ। ମାନେ ପଇସା ବି ଆମକୁ ସେତି ଯୋଗ୍ୟତା ନାହିଁ।
ଡମ୍ପିଂ ୟାର୍ଡଟା କେତେ ବର୍ଷ ହେଲା ଏଇଟା ଚାଲିଛି?
ଏଇଟା 8 ବର୍ଷ ପୁରିକି ନ ଚାଲୁଛି।
ଏ ଡମ୍ପିଂ ୟାର୍ଡ ହେଲା ବେଳକୁ ଆପଣଙ୍କର ଗାଁ ତରଫରୁ କିଛି ଅଭିଯୋଗ କରିଥିଲ କି ବନ୍ଦ କରିବା ପାଇଁ?
ହଁ, ଆରମ୍ଭରୁ କରିଥିଲୁ, କିନ୍ତୁ ନ ମାନିକି ଏଇଟା ଜବରଦସ୍ତ ଆଣି ପକାଉଛନ୍ତି।
ଆଚ୍ଛା, ବର୍ତ୍ତମାନ କଣ କରିବେ ସାର୍? ଡମ୍ପିଂ ୟାର୍ଡଟାକୁ ଆପଣ ଉଠେଇବେ ନା ତା କି ପ୍ରକାର ବ୍ୟବସ୍ଥା କରିବେ?
ନାଇଁ, ସେଇଟା ଆମେ ଡେସିସନ୍ ନେବୁ, ଆମେ ଅଫିସ୍ ଲେଭେଲ୍ ଡେସିସନ୍ ନେବୁ, ଡିସାଇଡ଼୍ କରିବୁ। ଆକ୍ଚୁଆଲି ଡମ୍ପିଂ ୟାର୍ଡ଼ ତ ଯାହା ଆମର ରେକର୍ଡ଼ସରେ ଅଛି, ଡମ୍ପିଂ ୟାର୍ଡ଼ କ୍ଲୋଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଡମ୍ପିଂ ୟାର୍ଡ କ୍ଲୋଜ୍ କରିବେ?
ଡମ୍ପିଂ ୟାର୍ଡ଼ କ୍ଲୋଜ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
କେବେ ସୁଦ୍ଧା କ୍ଲୋଜ୍ କରିବେ ସାର୍?
ସେଇଟା ଆମର ପଲିସି ଡିସିସନ୍, ଆମେ ଯାହା ଚିନ୍ତା କରିକି କରିବୁ। ଟିକେ ଟାଇମ୍ ଲାଗିବ, ବଟ୍ ଯେତେ ଜଲ୍ଦି ହେଇପାରିବ।
ଆଉ ର ଶିକାର ହେଉଛନ୍ତି, ତେଣୁ ଆପଣ କେତେ ଦିନ ଭିତରେ ୟାକୁ ସିଫ୍ଟ କରିବେ?
ଆମେ ଯଥାଶୀଘ୍ର ତାର ପରମାନେଣ୍ଟ ସଲ୍ୟୁସନ୍ କିଛି କାଢ଼ିବା ପାଇଁ ଟ୍ରାଏ କରୁଛୁ।
ଗତ ଯେଉଁ ନିର୍ବାହୀ ଯେଉଁ ଅଧିକାରୀ ଥିଲେ ସାମନ୍ତରାୟ ସାର୍, ସିଏ କହିଥିଲେ କି ଯଥାଶୀଘ୍ର ଆକୁ ଆମେ ସିଫ୍ଟ କରିବୁ ବୋଲିକି, କିନ୍ତୁ ସିଫ୍ଟ କରିବୁ କହିକି 2 ବର୍ଷ ବିତିଗଲା, ତଥାପି ଏମିତି ପଡ଼ୁଛି।